ମୁଁ ପତିତ ପାବନ ଦୁର୍ଗା, ବାମନିଗୁଡ଼ା ଚାରବାଟିରେ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି।
କାଁ ଚିହ୍ନ?
ମୋର ଚିହ୍ନ ହେଲା ଖୋଲା ଛତା ଚିହ୍ନ। ମୁଇଁ ଲୋକମାନଙ୍କର, ଗରିବ ଲୋକମାନଙ୍କର ସେବା କରବା ଲାଗି ଉଠିଛେ ମୁଇଁ। ଆର୍ ମୁଇଁ ଦେଖି ଆସୁଛେ ଯେ ଲୋକମାନେ ବହୁତ ଘର ଦ୍ୱାର ବି ନେଇ ପାଇଲାର, କିଛି ବି ନେଇ ପାଇଲାର, ଭତ୍ତା ନେଇ ପାଇଲାର, ତାପରେ ବହୁତ ଜିନିଷ ନେଇ ପାଇଲାର। ସେଟାର ଲାଗି ମୁଇଁ ଗରିବ ଲୋକର କାମ କରବା ଲାଗି ମୁଇଁ ଛିଡ଼ା ହେଇଛେ ମୁଇଁ।
ଆଜ୍ଞା, ମୋ ନାଁ ତ୍ରିଲୋଚନ ମଙ୍ଗରାଜ, ଜୁନାଗଡ଼ ବ୍ଲକ ଚାରଭାଟି ପଞ୍ଚାୟତ, ତେନ୍ତୁଲି ଖୁଣ୍ଟି ଗାଁ।
ଆପଣ ସରପଞ୍ଚ ଠିଆ ହେଇଛନ୍?
ହଁ ଆଜ୍ଞା, ସରପଞ୍ଚ ମୁଁ ଛିଡ଼ା ହେଇଛି, ମାଛ ଚିହ୍ନରେ ଠିଆ ହେଇଛି ଆଜ୍ଞା।
କାଁ ଚିହ୍ନ? ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କାଣା?
ଆମର ପଞ୍ଚାୟତର ଯେଉଁ ପ୍ରକାର ମୌଳିକ ଅସୁବିଧା ମାନ ଅଛି ଆଜ୍ଞା, ସବୁ ଯାକୁ ଟିକେ ସୁଧାରିବା ପାଇଁ ମୋର ଗୋଟେ ବି ଆଶା ଅଛି। ଆଉ ଆଗକେ ବି କିଛି କିଛି ଭଲ ମନ୍ଦ କାମ ଯେଉଁଟା ଅସୁବିଧା ଅଛି, ତାକୁ ସୁବିଧା କରିବା ପାଇଁ ଆମେ ଚେଷ୍ଟା କରୁଛୁ ସାର୍। ଯଦି ଆମେ କିଛି ଆଗକୁ ବଢ଼ିପାରମୁ ବେଲେ ନିହାତି କରିପାରିବୁ ବୋଲିକରି ଗୋଟେ ଆଶା ଅଛି।
ଆପଣଙ୍କ ଗାଁ ଲୋକମାନେ ବିପୁଳ ପରିମାଣରେ ଜିତେଇବେ ବୋଲି ଆଶା କରିଛନ୍?
ହଁ, ଆଶା କରିଛନ୍ ସାର୍। ଗାଁର ଲୋକ ବି ହଁ, ଗାଁ ଲୋକ ବି ଠିଆ କରିଛନ୍।
ଗାଁ ଲୋକ ଆପଣ ଠିଆ କରିଛନ୍?
ତାର ବାହାରେ ଆମର ପଞ୍ଚାୟତର ଜରିଆରେ ଲୋକମାନେ ବି କହିଛନ୍ ଆଜ୍ଞା।
ମୁଖ୍ୟରାମ ନାୟକ।
ଏଇଟା କେନ୍ ପଞ୍ଚାୟତ?
ବୁଢ଼ୀଦର ପଞ୍ଚାୟତ।
ଆପଣ କାଣା ଠିଆ ହେଇଛନ୍?
ସରପଞ୍ଚ ପ୍ରାର୍ଥୀ।
କାଁ ଚିହ୍ନା?
ନଙ୍ଗଲ ଚିହ୍ନା।
ଆପଣ ତ ପୂର୍ବତନ ସରପଞ୍ଚ।
ସରପଞ୍ଚ।
କାଣା କିଛି କହିବାକୁ ଚାହୁଁଛନ୍?
ମୋର କାଁଟା, ମୋର ଯାହା ପଞ୍ଚାୟତବାସୀ ମୋତେ ଚାହିଁବେ ବେଲେ ତ ଆଉ ଥରେ ଭୋଟ ଦେଇକରି ଜୟଯୁକ୍ତ କରି ପଠାବେ, ଆର୍ ନାଇଁ ଚାହିଁଲେ ତ ନାଇଁ ବୋଲନ୍ତ।
ଆପଣ ତ
ସବିତା ମେହେର।
ଏଟା କେନ୍ ପଞ୍ଚାୟତ?
ବଣିଜରା ପଞ୍ଚାୟତ।
କାଣା ଠିଆ ହେଇଛନ୍?
ସମିତି ସଭ୍ୟରେ।
କାଁ ଚିହ୍ନା?
ବସ୍ ଚିହ୍ନା।
ଆପଣଙ୍କ ମୁଖ୍ୟ ଉଦ୍ଦେଶ୍ୟ କାଣା ମ୍ୟାଡ଼ାମ୍?
ନିଜ ଗାଁର ଉନ୍ନତି ପାଇଁ ଚେଷ୍ଟା କରିବା।
ଲୋକର ସେବା କରବା ଲାଗି।
ଲୋକ ସେବା କରିବା।
ଜନସମର୍ଥନ ଆପଣ ଲାଗି ପୂର୍ଣ୍ଣ ଅଛି?
ହଁ, ଅଛି।
ଏଟା କେନ୍ ପଞ୍ଚାୟତ?
ବୁଢ଼ୀଦର ପଞ୍ଚାୟତ।
କାଣା ଠିଆ ହେଇଛନ୍?
ୱାର୍ଡ଼ ମେମ୍ବର ନା।
କେତେ ନମ୍ବର ୱାର୍ଡ଼?
3 ନମ୍ବର।
କାଁ ଏଇଟା ଚିହ୍ନା କାଣା?
ଶଗଡ଼ ଗାଡ଼ି।
ଆପଣ ଜିତବା କେତେ ପୁରା ଜୋରସୋରରେ କାମ ଚଲେଇଛନ୍?
ଚାଲିଛି ଆଜ୍ଞା।
ଲୋକ ସମର୍ଥନ କରୁଛନ୍?
କରୁଛନ୍ ଆଜ୍ଞା।
ରାମଚନ୍ଦ୍ର ନାୟକ।
ଆପଣ କାଣା ଠିଆ ହେଇଛନ୍?
ସମିତି ସଭ୍ୟ ଆଜ୍ଞା।
କାଁ ଚିହ୍ନା?
ତାଲା ଚାବି ଆଜ୍ଞା।
କେନ୍ ପଞ୍ଚାୟତ?
ଚାରବାଟି ଆଜ୍ଞା।
ଆପଣ ମୁଖ୍ୟ ଉଦ୍ଦେଶ୍ୟ କାଣା ଅଛି?
ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା, ଇନା ତ ଚାରବାଟି ଯେ ଗ୍ରାମ ପଞ୍ଚାୟତରେ ଏଇଟା ଗାଁ ବାଲା ଯେନ୍ ମନୋନୀତ କଲେ ଆଜ୍ଞା, ସେ ହିସାବରେ ମୁଇଁ ଛିଡ଼ା ହେଇଛେ। ଆଉ ଚାରବାଟି ପଞ୍ଚାୟତରେ ଜାଣା ଜାଣା ବି ଅସୁବିଧା ଅଛି, ସେଟା ଆମେ ଗାଁ ବାଲା ଏଇଟା ମୋତେ ଉଠେଇଲା ଭିତରେ ଆର୍ ସେ ସବୁ ସଲ୍ଭ କରବା ଲାଗି ଆଜ୍ଞା ଆମେ ସମିତିରେ ଛିଡ଼ା ହେଇଛେ।
ପଞ୍ଚାୟତ?
ବୁଢ଼ୀଦର ପଞ୍ଚାୟତ ଆଜ୍ଞା।
ଆପଣ କାଣା ଠିଆ ହେଇଛନ୍?
ସରପଞ୍ଚରେ ଠିଆ ହେଇଛି ଆଜ୍ଞା।
କାଁ ନା ଆପଣଙ୍କର?
ମୋର୍ ନାଁ ଅଲେଖ ଦଲେଇ ଆଜ୍ଞା।
କାଁ ଚିହ୍ନା ଠିଆ ହେଇଛନ୍?
ଖୋଲା ବହି ଆଜ୍ଞା।
କାଣା କହିବାକେ ଚାହୁଁଛନ୍?
ମୁଁ ପଞ୍ଚାୟତର ଯେନ୍ ଅଧୁରା କାମ ଗୁଡ଼ା ରହିଯାଇଛି ଆଜ୍ଞା, ଏବେ ଲଖନାପଡ଼ା ଟୁ ବିଜରାଦର ରାସ୍ତା ନେଇନା। ମୋର୍ ଜୀବନର ପ୍ରଥମ ଲକ୍ଷ୍ୟ ଯେ ସେ ରାସ୍ତା କରବାଟା। ଆଉ ଏପଟରେ ଆଜ୍ଞା ଗୋଟେ ଗୋବରଗୋଲା ବୋଲି ଗୋଟେ ପର୍ଯ୍ୟଟନ କେନ୍ଦ୍ର ଅଛେ, ସେନେ ପର୍ଯ୍ୟଟନ କେନ୍ଦ୍ରଟା ତାକେ ଭଲ୍ ହିସାବେ ସଜେସନ୍ କରି କରି ଲୋକଲୋଚନକେ ନେବାଟା ଆଜ୍ଞା। ଆଉ ବିରାଟ ବଡ଼ ସ୍ୱପ୍ନ ଅଛେ ଯେ ମୋର୍ ଗୋଟେ ବୁଢ଼ୀଦରରେ ଗୋଟେ ହାଇସ୍କୁଲ କରିଥିଲି 94 ମସିହାରୁ 97 ମସିହା ପର୍ଯ୍ୟନ୍ତ, ସେ ହାଇସ୍କୁଲଟା ଭାଙ୍ଗିକରି ରହିଗଲା ଆଜ୍ଞା। ତାର୍ ଉପରେ କୌଣସି ଲୋକ ନଜର ନାଇଁ ପଡ଼ବା। କେତେ MLA ଗଲେ, କେତେ ସରପଞ୍ଚ ଗଲେ, ଆଉ କେତେ ଲୋକ ବି ଗଲେ ନା ଆଜ୍ଞା, କିଛି ଅଧୁରା କାମଟା ନେଇ କରିପାରବା। ସେଟା ମୋ ପୂର୍ଣ୍ଣ କରବାଟା ମୋର ଆଶା ଅଛେ। ମୋର୍ ଗାଁରେ ଗୋଟେ ME school ଥିଲା, ME school ବି ଅଧୁରା ହେଇକି ରହିଯାଇଛି ଆଜ୍ଞା। ସେ ME school ବି କରିବି ଆଜ୍ଞା। ଆଉ ଭାବୁଛେଁ, ଆଶା କରୁଛେଁ, ସରକାରର ମାର୍ଫତରେ ଆମର୍ ଇନେ ଗୋଟେ ଚାଇଲ୍ଡ ହସ୍ପିଟାଲ କରବାର୍ ଗୋଟେ ପ୍ରଥମ ଲକ୍ଷ୍ୟ ଅଛି ଆଜ୍ଞା।
ଦୁନେଲମାଲ।
ଆପଣ ନାଁ କାଣା?
ସନ୍ତୋଷୀ ସାମଲ, ଦୁନେଲମାଲ ପଞ୍ଚାୟତ।
ଆପଣ କାଁ ପାର୍ଟିରେ ଠିଆ ହେଇଛନ୍? କାଁ ପ୍ରାର୍ଥୀରେ?
ସରପଞ୍ଚ ଠିଆ ହେଇଛି।
ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛନ୍। କାଁ ଚିହ୍ନା ଆପଣଙ୍କର?
ନିଶୁଣି ଚିହ୍ନ।
ଆପଣ କାଁ କରି ଠିଆ ହେଇଛନ୍?
ସରପଞ୍ଚ ନା।
ଲୋକର ସେବା କରିବା ଠିଆ ହେଇଛନ୍?
ହଁ, ଲୋକର ସେବା କରବା ଲାଗି।
କାଣା କାଣା? ଜୁନାଗଡ଼ ବ୍ଲକ ଦୁନ୍ଦେଲମାଲ ପଞ୍ଚାୟତ ବରଗୁଡ଼ା ଗାଁ। ଇ ଗାଁନେ ବିଶ୍ୱବନ୍ଦିନୀ ଜାଲ ବୋଲିକିନା ଜଣେ ଶିକ୍ଷିତା ଝିଅ ସରପଞ୍ଚ ପ୍ରାର୍ଥୀ ହିସାବରେ ଠିଆ ଉଠିଛନ୍। ସେ ଗୋଟେ ଇ ଗାଁର ପରିଚିତ ନାଁ। ବିଶ୍ୱବନ୍ଦିନୀ ଜାଲ ବୋଇଲେ ଇ ଗାଁର ଲୋକ, ଗାଁର ଛୋଟ ନୁ ବଡ଼ ତକ୍ ସବୁ ଲୋକ ଚିହ୍ନୁଛନ୍। ସେ ଗୋଟେ କାମକିଆ ଲୋକ, ଲୋକର ଦୁଃଖ ସୁଖରେ ଠିଆ ହେସନ୍। ସେ ଲଙ୍ଗଲ ଚିହ୍ନାନେ ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛନ୍। ଆମେ ଟିକେ ବିଶ୍ୱବନ୍ଦିନୀ ଜାଲକେ ପଚରେମା ତାଙ୍କର ପ୍ରତିକ୍ରିୟା କାଣା। ମ୍ୟାଡ଼ାମ୍, ଆପଣ ପରିଚୟ କାଣା?
ମୋ ନାଁ ବିଶ୍ୱବନ୍ଦିନୀ ଜାଲ। ମୁଁ ବରଗୁଡ଼ା ପଞ୍ଚାୟତ ଦୁନେଲମାଲ ବରଗୁଡ଼ା। ମୁଁ ଏଇଟା
ବରଗଡ଼ା ଗାଁରେ ଆପଣ?
ମୁଁ ଗାଁ ବଡ଼ ଲୋକ ହେବି ବୋଲଛେ, ସରପଞ୍ଚ।
କାଁ ଚିହ୍ନାରେ ଠିଆ ହେଇଛନ୍ ଆପଣ?
ନଙ୍ଗଲ ଚିହ୍ନା। ତାପରେ
ଆପଣ ଗାଁରେ କାଣା କରବାକେ ଚାହୁଁଛନ୍?
ମୁଁ ଗାଁ ବରଗୁଡ଼ା ଏଇଟା।
ଗାଁ କାଁ କାଁ ସମସ୍ୟା ଅଛି, ସମସ୍ୟାକେ ଆପଣ ପୂରଣ କରିବେ?
ମୁଁ ପାଣି ଅସୁବିଧା, ରାସ୍ତା ଅସୁବିଧା ସବୁ ମୁଁ କରିବି। ବଡ଼ ଲୋକ ହେଲେ ସବୁ।
ଭତ୍ତା, ବୁଢ଼ା ବୁଢ଼ୀ ଭତ୍ତା।
ବାପା ମା' ମାନକେ ଭତ୍ତା ମୁଁ ଲେଖିବି, ବଡ଼ ଲୋକ ହେଲେ କରିଦେବି। ସବୁ ସୁବିଧା ଅସୁବିଧା ହଉଛେ, ସବୁ ସୁବିଧା କରିବି।
ବିଶ୍ୱବନ୍ଧୁ ଜୁନାଗଡ଼ ବ୍ଲକ ବୁଢ଼ୀଧର ପଞ୍ଚାୟତ ରାଣୀମତୀ ଛତ୍ରିଆ, ସେ ବରଗଛ ଚିହ୍ନାରେ ଠିଆ ଉଠିଛନ୍ ସରପଞ୍ଚ ପ୍ରାର୍ଥୀନୀ। ସେ ଗୋଟେ କାମକିଆ ଲୋକ ବୋଲି ଗାଁର ଲୋକମାନେ ସବୁ କହୁଛନ୍, ତାଙ୍କୁ ଗାଁର ଲୋକମାନେ ଠିଆ କରିଛନ୍। ଆମେ ଟିକେ ରାଣୀମତୀ ଛତ୍ରିଆଙ୍କର ପ୍ରତିକ୍ରିୟା ନେମା, ସେ କାଁ ବୋଲୁଛନ୍। ମ୍ୟାଡ଼ାମ୍, ଆପଣ ପରିଚୟ?
ଆଜ୍ଞା ନମସ୍କାର, ମୁଇଁ ବୁଢ଼ୀଦର ପଞ୍ଚାୟତର ରାଣୀମତୀ ଛତ୍ରିଆ ମୋର୍ ନାଁ, ସରପଞ୍ଚ ପ୍ରାର୍ଥିନୀ ବରଗଛରେ ଠିଆ ହେଇଛେ।
ଆପଣ କାଣା ଚାହୁଁଛନ୍ ମ୍ୟାଡ଼ାମ୍?
ଆଜ୍ଞା, ଦୀର୍ଘ ଦିନ ହେଲା ଆମର୍ ଦେଶ ସ୍ୱାଧୀନ ହେଲା, ସ୍ୱାଧୀନ ହେଇକରି ଆମେ କାଣା ପାଇଲୁ? କିଛି ନେଇ। ଆଜି ବି ଆମର୍ ପଞ୍ଚାୟତ ଗୋଟେ ଏନ୍ତା ପଞ୍ଚାୟତ, ମାଣ୍ଡା ପଞ୍ଚାୟତ, ଯେନ୍ ପଞ୍ଚାୟତରେ ରାସ୍ତା ନେଇ, ଲୋକ ଆମ୍ବୁଲାନ୍ସ ଗୋଟେ ବି ପହଞ୍ଚି ନେଇ ପାରୁଛେ, ରାସ୍ତାଘାଟରେ ମା ଛୁଆ ଜନ୍ମ କରୁଛେ, ଏମିତି ଦିନ ବି ଆମକେ ଦେଖବାକେ ପଡ଼ୁଛେ। ତ ତାର୍ ଲାଗି କାଣା ଆମର କିଛି କର୍ତ୍ତବ୍ୟ ନାଇଁ ନା? ସେ ଜିନିଷ୍କେ ସମାଧାନ କରବା ଲାଗି ଶିକ୍ଷା ଗୋଟେ ଏମିତି ଜିନିଷ ଆଜ୍ଞା, ପ୍ରତି ପଞ୍ଚାୟତରେ ହାଇସ୍କୁଲ ହେଲା, କିନ୍ତୁ ମୋର୍ ପଞ୍ଚାୟତରେ ଆଜି ଯାଏଁ ହାଇସ୍କୁଲ ଗୋଟେ ବି ନେଇ ପାରୁଛେ। ସ୍କୁଲ ଥିଲେ ଛୁଆ ନାଇଁ, ଛୁଆ ଥିଲେ ମାଷ୍ଟର ନାଇଁ, ଏମିତି ଅବସ୍ଥା ହେଇଛେ। ତ ସେ ସମାଧାନ କରବା ଲାଗି ମୁଇଁ ଆଗେ ଆସିଛେ ଆଜ୍ଞା। ଯେହେତୁ ଆଜିର ଦିନରେ ଶିକ୍ଷା ନିହାତି ଦରକାର, ପାନୀୟ ଜଳ ନିହାତି ଦରକାର। ଆମେ ଦିନେ ନେଇ ଖାଇଲେ ବଞ୍ଚିଯିମୁ, କିନ୍ତୁ ପାଣି ଟୋପେ ନେଇ ପିଇଲେ ବଞ୍ଚି ନେଇ ପାରୁ। ସେଥିର୍ଲାଗି ପାନୀୟ ଜଳ, ଛୁଆମାନେ ଆଜି ଡେଟ୍ରେ ପାଣି ଭଲ୍ ଶୁଦ୍ଧ ପାଣି ନେଇ ପିଇକରି ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ହଉଛେ, ଦାନ୍ତ ପ୍ରୋବ୍ଲେମ୍ ହଉଛେ, ଅନେକ ପ୍ରୋବ୍ଲେମ୍ ହଉଛେ। ତଥାପି ଆମେ ସମସ୍ତେ ନୀରବ। ସରପଞ୍ଚ ଯାଉଛେ, ଜିଲ୍ଲା ପରିଷଦ ଯାଉଛେ, MP ଯାଉଛେ, MLA ସମସ୍ତେ ଯାଉଛନ୍, କିନ୍ତୁ ସମସ୍ତେ ହାତ ଉପରେ ହାତ ରଖିଛନ୍, ଗୋଡ଼ ଉପରେ ଗୋଡ଼ ରଖିଛନ୍ ଆଜ୍ଞା, ତାଙ୍କର ସ୍ୱାର୍ଥବାଦୀ ଖାଲି ଦେଖୁଛନ୍। ମୁଇଁ ଚାହୁଁଛେ ମୋର୍ ପଞ୍ଚାୟତର ଉନ୍ନତି ଲାଗି, ମୋର୍ ପଞ୍ଚାୟତର ବିକାଶ ଲାଗି, ମୋର୍ ପଞ୍ଚାୟତର ଛୁଆମାନେ ଶିକ୍ଷା ପାଇପାରନ୍, ମୋର୍ ମା' ମାନେ ଭଲ୍ ଶିକ୍ଷା ପାଇକରି ମା' ମାନେ ରୋଜଗାର ହୁଅନ୍। ମା' ମାନେ ଯେହେତୁ ବେରୋଜଗାର ହେଇକରି ସେମାନଙ୍କର ମାନେ ବହୁତ ଅସୁବିଧା ହଉଛେ, ଏମିତିକି ଛୁଆ ଧରିକରି ମା' ମାନେ ଦାଦନ ଶ୍ରମିକ ଖଟି ଯାଉଛନ୍। ସେ ଦୁର୍ଦିନକେ ମୁଇଁ ଦେଖବାକେ ନାଇଁ ଚାହେଁବାର ଆଜ୍ଞା। ମୋର୍ ପଞ୍ଚାୟତ ଟିକେ ସୁଧରୁ ବୋଲିକରି ମୁଇଁ ଚାହୁଁଛେ, ହେଥିର୍ ଲାଗି ମୁଇଁ ଆଗେଇ ଆସିଛେ।
ମ୍ୟାଡ଼ାମ୍ ରାଣୀମତୀ ଛତ୍ରିଆ ସେ ବହୁତ କିଛି କଥା କହିଲେ, ଇ ପଞ୍ଚାୟତର ଦୁଃଖ କଥା କହିଲେ। ଏକରେ ଇ ପଞ୍ଚାୟତର ଲୋକମାନେ ଦାଦନ ଖଟି ଯାଉଛନ୍, ଇ ପଞ୍ଚାୟତରେ ଗର୍ଭବତୀ ସ୍ତ୍ରୀମାନଙ୍କର ଆମ୍ବୁଲାନ୍ସ ଯିବାର୍ ଲାଗି ଅସୁବିଧା ହଉଛେ, ଗାଡ଼ି ଗାଁନେ ପହଞ୍ଚି ନାଇଁ ପାରେ, ରାସ୍ତାଘାଟ ନାଇଁ ନା, ପାଣିର ସମସ୍ୟା ଲାଗି ଲୋକମାନେ କିଡ଼ନୀ ଫିଡ଼ନୀ ବେମାରରେ ପଡ଼ିକିନା ମୃତ୍ୟୁବରଣ କରୁଛନ୍। ଇ ଗାଁରେ ସମସ୍ୟା ହିଁ ସମସ୍ୟା ଅଛି। ଇ ଗାଁର ସବୁ ସମାଧାନ, ସ୍କୁଲରେ ସ୍କୁଲ ଭଲ୍ ନାଇଁ ନା, ପାଠ ପଢ଼ିଲେ ପିଲାମାନେ ଦେଇ ନାଇଁ ପାରବାର୍। ଇ ଗାଁ ମାଝି ସରପଞ୍ଚ ପ୍ରାର୍ଥୀ ସେ ସୂର୍ଯ୍ୟ ଚିହ୍ନରେ ଠିଆ ଉଠିଛନ୍। ସେ ଗୋଟେ ଇ ଗାଁର ଚିହ୍ନା ମୁହଁ ଏ। ଇ ଗାଁର ଲୋକମାନେ ସବୁ ପବିତ୍ର ମୋହନ ମାଝୀକେ ଗୋଟେ ଭଲ୍ ଲୋକ ବୋଲୁଛନ୍, ସବେ ଚିହ୍ନିଛନ୍। ସେ ଲୋକର ଦୁଃଖ ସୁଖ ନେ ଠିଆ ହେସନ୍, ଲୋକକେ ବିପଦ ଆପଦରେ ସାହାଯ୍ୟ କରସନ୍। ଆଜି ଆମେ ପବିତ୍ର ମୋହନ ମାଝୀ ସରପଞ୍ଚ ପ୍ରାର୍ଥୀକେ ଟିକେ କିଛି ପ୍ରତିକ୍ରିୟା ପଚରେମା, ସେ କାଣା ଚାହୁଁଛନ୍। ଆପଣ ପରିଚୟ?
ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ହେଲା ପବିତ୍ର ମୋହନ ମାଝୀ। ମୁଇଁ ଜୁନାଗଡ଼ ବ୍ଲକ ବୁଢ଼ୀଦର ପଞ୍ଚାୟତର ସର୍ଗିଗୁଡ଼ା ଗାଁ ମୋର। ମୁଇଁ ଏବେ ଆମର ପଞ୍ଚାୟତ, ଆମର ଗାଁ ଲାଗି କିଛି କରିକିନା ଦେଖେବି ବୋଲିକିନା ମୁଇଁ ବାହାରିଛେଁ। ବର୍ତ୍ତମାନ ମୋର ହଉଛେ ସରପଞ୍ଚରେ ସୂର୍ଯ୍ୟ ଚିହ୍ନ ଆସିଛେ। ସମସ୍ତଙ୍କୁ ମୁଇଁ ନମସ୍କାର ଆଉ ଗୁହାରି କରିବି କି ଯେ ଆପଣମାନଙ୍କର ଆଶା ଆଉ ଭରସା ଆଉ ମୋର୍ ପଞ୍ଚାୟତ, ମୋର୍ ଗାଁ, ମୋର୍ ଭୂଇଁ ଲାଗି ମୁଇଁ କିଛି କରିକିନା ଦେଖେବି। ଯେନ୍ ଗରିବ ଭାଇ, ମା ଭଉଣୀ ସମସ୍ତେ ଅଛନ୍, ମା ବାପା ସମସ୍ତଙ୍କେ, ଛୋଟିଆ ପିଲାମାନକେ ପାଠପଢ଼ା, ଆମର୍ ଗାଁ ଲାଗି ଡ୍ରେନ୍, ରାସ୍ତା ଆଉ ଫିଲ୍ଡ, ଆମର୍ ଯୁବକ ଭାଇମାନ ଲାଗି ଫିଲ୍ଡ ପ୍ରତ୍ୟେକ ଗାଁରେ ଗୋଟେ। ଆମର୍ ଗାଁ ବି ବହୁତ ବଡ଼ ଗାଁ ଅଛେ, ପଞ୍ଚାୟତ ଅଛେ, ସବୁ ଗାଁରେ ସବୁ ବ୍ୟବସ୍ଥା କିଛି ବି ଟିକେ ଠିକ୍ ନାଇଁ ନା, ସେଟାକେ ସୁଧାରବା ଲାଗି ମୁଇଁ ବର୍ତ୍ତମାନ ଏଇ ମଇଦାନକେ ଓହ୍ଲେଇଛେଁ। ଆଉ ଆମର ପଞ୍ଚାୟତବାସୀ, ଆମର କଳାହାଣ୍ଡିବାସୀ ସମସ୍ତଙ୍କୁ ମୁଇଁ ଗୁହାରି କରିକିନା କହୁଛେଁ ଯେ ଆପଣମାନଙ୍କର ଆଶୀର୍ବାଦ ମୋତେ ଦରକାର ଅଛେ। ମୁଇଁ ଆମର ପଞ୍ଚାୟତ ଲାଗି କିଛି କରିକିନା ଦେଖେଇବି ବୋଲିକିନା ବାହାରିଛେଁ।
ଆପଣ କ୍ୱାଲିଫିକେସନ୍?
ମୋର ଏବେ +2 କମ୍ପ୍ଲିଟ୍ ଆଉ +3 କମ୍ପ୍ଲିଟ୍ ଚାଲିଛେ ଆଜ୍ଞା।
ପବିତ୍ର ମୋହନ ମାଝୀ ସେ ବହୁତ କଥା କହିଲେ, ସେ ଗାଁର ବହୁତ ସମସ୍ୟାକେ ବି ଉତ୍ଥାପନ କଲେ। ଗାଁନେ ବହୁତ ସମସ୍ୟା ରହିଯାଇଛେ, ସେ ସମସ୍ୟା ମାନକେ ସେ ପୂରଣ କରିବି ବୋଲୁଛନ୍। ଏଇ ଗାଁନେ ବହୁତ ଲୋକ ବି ରହୁଛନ୍। ସେ ସବୁ ଲୋକ କହିଛନ୍ ଯେ ଇ ଗାଁର ସମସ୍ୟାକେ ମୁଇଁ ବାଧ୍ୟ ପୂରଣ କରିବି। ଏଥିଲାଗି ସେ ବିପୁଳ ପରିମାଣରେ ବିଜୟୀ ବୋଲିକି ଆଶା କରିଛନ୍।